ଭକତ ଭାବରେ ବନ୍ଧା ଠାକୁର ସେ, ଭକ୍ତବତ୍ସଳ ଭାବଗ୍ରାହୀ। ଭକ୍ତ ଯୋଉଠି ସେ ସେଇଠି। ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା, ବେଶ, ଦୈନନ୍ଦିନ ଦର୍ଶନ ନେଇ ପୁରୀକୁ ଭକ୍ତଙ୍କ ଲାଗିଥାଏ ଭିଡ଼। ଚଳଚଞ୍ଚଳ ହୁଏ ଶ୍ରୀକ୍ଷେତ୍ର। ସମସ୍ତଙ୍କ ମନରେ ଥାଏ ଯେତିକି ଉତ୍କଣ୍ଠା ସେତିକି ଆଶା, କେମିତି ଜଗା ଦର୍ଶନ ଟିକେ ମିଳନ୍ତା କି? ଚକା ଆଖି ସହ ଆଖି ଟିକେ ମିଳିଗଲେ ଜୀବନ ଧନ୍ୟ ହୋଇଯାଆନ୍ତା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଏହି ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି। ଜଗା ଦର୍ଶନ ହେବ ସହଜ। ଶ୍ରୀମନ୍ଦିର ପରିକ୍ରମା କରିବା ସହ ଜଗା ଦର୍ଶନ କରି ଭକ୍ତମାନେ ପୂଣ୍ୟ ଅର୍ଜନ କରିପାରିବେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକ।
ଓଡ଼ିଆ ଜାତିର ମୁରବୀ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ। ତାଙ୍କ ପାଇଁ ଓଡ଼ିଆ ଜାତି ସବୁକିଛି ସମର୍ପି ଦେଇପାରେ।
कारयुक्तं ନବଘନ ରୁଚିରं ସଂଯୁतं ଚାଗ୍ରଜେନ।
ଏମିତିକି ତାର ଧନ, ଜୀବନ, ବଳ ଓ ବୟସ।
ଭାଗେ ରଥଚରଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ।
ଯେଉଁ ଜାତି କହେ ମୁଁ ପଛେ ଭୋକିଲା ରହେ, ହେଲେ ମୋ ଠାକୁରଙ୍କୁ ମୁଁ ଉପାସ ରଖିବାକୁ ଦେବିନି। ଇତିହାସର ଏଇ ନଜିରକୁ ପୁଣି ଥରେ ଶ୍ରୀକ୍ଷେତ୍ର ନବକଳେବରରେ ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ରାଜ୍ୟ ସରକାରଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ଯୋଗୁଁ ଏହି ମହତ୍ କାର୍ଯ୍ୟ ପୂରଣ ହେବାକୁ ଯାଉଛି। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଅସ୍ମିତା ଓ ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର, ପୁଣି ପ୍ରାତଃ ସ୍ମରଣୀୟ ଦେବତା। ତାଙ୍କୁ ଦେଖିଦେଲେ ମିଳେ ପରମ ଶାନ୍ତି, ଧନ୍ୟ ପୁଣ୍ୟ ହୁଏ ଜୀବନ। ଆଉ ସେଇଥିପାଇଁ ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭକ୍ତଟିଏ ଧାଇଁ ଆସେ କାହିଁ କେତେ କୋଶ ଦୂରରୁ। ଏବେ ସେହି ଭକ୍ତମାନଙ୍କ ସୁବିଧା ପାଇଁ ସୁଶୋଭିତ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସବୁଜ ବଳୟ ଆଧ୍ୟାତ୍ମିକ ପରିବେଶରେ ଭକ୍ତମାନେ ଖୁବ୍ ସହଜରେ ପରିକ୍ରମା କରି ଜଗା ଦର୍ଶନ କରିପାରିବେ। ରାଜ୍ୟ ସରକାର, ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ, ଭକ୍ତ, ସେବାୟତ, ଆଧ୍ୟାତ୍ମିକ ଅନୁଷ୍ଠାନ ଓ ସର୍ବୋପରି ସମସ୍ତଙ୍କ ସହଯୋଗରେ ଏହି ପ୍ରକଳ୍ପ ଏବେ ପୂର୍ଣ୍ଣାଙ୍ଗ ରୂପ ପାଇବାକୁ ଯାଉଛି। ଭକ୍ତମାନଙ୍କ ଗମନାଗମନ ସୁବିଧା ପାଇଁ ନିର୍ମାଣ ହେଉଛି ଶ୍ରୀ ସେତୁ। 261 କୋଟି ବ୍ୟୟ ଅଟକଳରେ ଏହା ନିର୍ମାଣ ସରିବା ପରେ ଭକ୍ତମାନେ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଗାଡ଼ି ଆଣି ରଖିପାରିବେ। ସେହିପରି ଶ୍ରୀଦାଣ୍ଡ ଦେଇ ଭକ୍ତମାନେ ସିଧା ଆସି ଶ୍ରୀମନ୍ଦିର ପାଖେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିପାରିବେ। ଏହି ପ୍ରକଳ୍ପ ପ୍ରତିଷ୍ଠା ପରେ ହଜାର ହଜାର ଭକ୍ତ ନିଜର ମହତ୍ୱାକାଂକ୍ଷୀ ଜଗା ଦର୍ଶନ ଆଶାକୁ ସହଜରେ ପୂରଣ କରିପାରିବେ।
अच्छा विकास हो रहा है और ऐसा चाहिए ही कि विकास होता रहे हमेशा। ये यहीं का वो है, है ना, तभी तो पुरी का महत्व बढ़ेगा। जगन्नाथ स्वामी भी एक बहुत बड़ा धाम है, इसका बहुत बड़ा महत्व है और बहुत जगह से, पूरे देश और विदेश से भी लोग आते हैं और अपनी मनोकामना पूर्ण करते हैं और लोगों की मनोकामना भी यहाँ पूर्ण होती है। दोबारा आते हैं, तिबारा आते हैं, है ना, बार बार आते हैं। ये सब क्या क्यों ऐसा हो रहा है? सब महाराज जगन्नाथ स्वामी की कृपा से हो रहा है, जगन्नाथ स्वामी की कृपा से हो रहा है।